ଡିସେମ୍ବର 13 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବ ପଞ୍ଚମ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ 2024। କିଡ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଆୟୋଜିତ ଏହି ଅନ୍ତର୍ଜାତୀୟ ସ୍ତରର ଚଳଚ୍ଚିତ୍ର ଉତ୍ସବରେ ମୋଟ 45ଟି ଫିଲ୍ମ ପ୍ରଦର୍ଶିତ ହେବ। ଏହି ଚଳଚ୍ଚିତ୍ର ଉତ୍ସବରେ ଚାରିଟି ବର୍ଗରେ ସିନେମା ପ୍ରଦର୍ଶିତ ହେବ। ଆଜି 74 ବର୍ଷରେ ପାଦ ଥାପିଛନ୍ତି ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ତାଙ୍କ ଫ୍ୟାନ୍ସ ଫଲୋଇଂ କେବଳ ସାଉଥରେ ନୁହେଁ, ବରଂ ଦେଶ ବିଦେଶରେ ରହିଛି। ସେ ହିନ୍ଦୀରୁ ଆରମ୍ଭ କରି ସାଉଥ୍ ସିନେମା ଜଗତରେ ନିଜର ଅଭିନୟର ଦକ୍ଷତା ପ୍ରମାଣ କରିଛନ୍ତି। ତେବେ ଆଜି ଜନ୍ମଦିନ ଅବସରରେ ରଜନୀଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନାଙ୍କ ପୁଷ୍ପା 2 2024ର ସବୁଠୁ ସଫଳ ବ୍ଲକବଷ୍ଟର ଫିଲ୍ମ ହୋଇପାରିଛି। ଆଲ୍ଲୁ ଅର୍ଜୁନଙ୍କ ଆକ୍ସନ, ଡ୍ୟାନ୍ସ, ରୋମାନ୍ସ ବର୍ତ୍ତମାନ ବକ୍ସ ଅଫିସରେ ଚମତ୍କାର ପ୍ରଦର୍ଶନ କରୁଛି। ସପ୍ତାହ ଭିତରେ ବିଶ୍ୱବ୍ୟାପୀ 1000 କୋଟିରୁ ଅଧିକ ଟଙ୍କା ଆୟ କରି ବର୍ତ୍ତମାନ ଭାରତୀୟ ସିନେ ଜଗତରେ ବଡ଼ ଇତିହାସ କରିଛି ପୁଷ୍ପା 2। ସାଉଥ ଲୋକପ୍ରିୟ ଅଭିନେତ୍ରୀ କୀର୍ତ୍ତି ସୁରେଶଙ୍କ ପଡ଼ିଲା ହାତଗଣ୍ଠି। ଦୀର୍ଘ ଦିନର ବୟଫ୍ରେଣ୍ଡ ତଥା ବ୍ୟବସାୟୀ ଆଣ୍ଟୋନି ଥାଟେଲଙ୍କ ସହ ବିବାହ କରିଛନ୍ତି କୀର୍ତ୍ତି। 15 ବର୍ଷ ଧରି ଉଭୟ ଡେଟିଂ କରୁଥିବା ବେଳେ ବର୍ତ୍ତମାନ ଜୀବନସାଥୀ ହୋଇଛନ୍ତି। ଉଭୟଙ୍କ ଫଟୋ ଏବେ ବେଶ୍ ଭାଇରାଲ ହେଉଛି। ହାସ୍ୟ ଅଭିନେତା ସୁନୀଲ ପାଲଙ୍କ ପରେ ଅପହରଣ ହେଲେ ଆଉ ଜଣେ ବଲିଉଡ ଅଭିନେତା। ଆୱାର୍ଡ ଶୋକୁ ଡାକି ଅଭିନେତା ମୁସ୍ତାକ ଖାନଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ତେବେ 12 ଘଣ୍ଟା ଧରି ତାଙ୍କୁ ନିର୍ଯାତନା ଦେବା ପରେ ତାଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।